ଆଜି ହେଉଛି ସେଇ ମହାନ ସ୍ୱାଧୀନତା ଦିବସ। ବିଦେଶୀ ଫିରିଙ୍ଗି ଶାସନରୁ ମୁକ୍ତିର ଆଲୋକ ଆମେ ଯେଉଁଠି ଭାରତବାସୀ ଦେଖିଥିଲୁ, ଆଜି ସେଇ ହେଉଛି ମହତ୍ତ୍ୱପୂର୍ଣ୍ଣ ଦିନ, 74ତମ ସ୍ୱାଧୀନତା ଦିବସ। ଏହି ଅବସରରେ ବିଜୁ ଜନତା ଦଳ ମୁଖ୍ୟ କାର୍ଯ୍ୟାଳୟଠାରେ ଆଜି ସ୍ୱାଧୀନତା ଦିବସର ପତାକା ଉତ୍ତୋଳନ କାର୍ଯ୍ୟ ସଂଗଠିତ ହୋଇଯାଇଛି। ଏ ସ୍ୱାଧୀନତା ଦିବସର ତ୍ରିରଙ୍ଗା ପତାକା ଆମ ସଂହତିର ସିଏ ହେଉଛି ମୂଳମନ୍ତ୍ର, ମୂଳପିଣ୍ଡି ଏବଂ ଆମକୁ ଆଜିର ଦିନରେ ଭାରତବର୍ଷ ଏବଂ ଓଡ଼ିଶା ତାର ବିକାଶର ଧାରାକୁ ଆଗକୁ ନେବା ପାଇଁ ଏବଂ ଓଡ଼ିଶାରେ ଆମେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଜନସାଧାରଣଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ, ଜାତିର ଜନକ ଗାନ୍ଧିଜୀ କହିଥିଲେ ଯେ ସାଧାରଣ ଲୋକଟିର ମୁହଁରେ ହସ ଫୁଟିବା ଯାଏଁ ତାହେଲେ ଗଣତନ୍ତ୍ରର ପ୍ରକୃତ ମୂଲ୍ୟ ରହିପାରିବ, ଏ ସ୍ୱାଧୀନତାର ମୂଲ୍ୟ ରହିପାରିବ। ତାକୁ ଯେଉଁ ଅହରହ ସଂଗ୍ରାମ ଚାଲିଛି ଆଜି ଓଡ଼ିଶାର ବିକାଶ ପାଇଁ ନୂଆ ଶତାବ୍ଦୀରେ, ତାର ଆଜି ପ୍ରତ୍ୟୟର ଦିନ।
ତେରିକା କଭର ହେଇଗଲା। ଏ ମୋବାଇଲ, ଏ ମୋବାଇଲ।
ଜୟ ହେ ଭାରତ ଭାଗ୍ୟ ବିଧାତା ପଞ୍ଜାବ।
74ତମ ସ୍ୱାଧୀନତା ଦିବସରେ ଆଜି ଏଇ ଯେଉଁ କଷ୍ଟଲବ୍ଧ ସ୍ୱାଧୀନତା ହାସଲ କରିବା ପାଇଁ ଯେଉଁ ମହାନ ମନୀଷୀମାନେ ତାଙ୍କର ଜୀବନବ୍ୟାପୀ ସଂଗ୍ରାମ ଏବଂ ବଳିଦାନ ଦେଇଛନ୍ତି, ଆଜି ସେଇମାନଙ୍କୁ ଆମେ ସ୍ମରଣ କରୁଛୁ ଏବଂ ସ୍ମରଣ କରୁଛୁ ଭାରତବର୍ଷର ମୁକ୍ତି ଆନ୍ଦୋଳନର ଅନନ୍ୟ ଜନନାୟକ ଏବଂ ଯିଏ ଓଡ଼ିଶାକୁ ଭାରତବର୍ଷର ଏକ ବିକଶିତ ରାଜ୍ୟ କରିବା ପାଇଁ ଜୀବନବ୍ୟାପୀ ସଂଗ୍ରାମ କରିଛନ୍ତି, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯିଏ ଓଡ଼ିଶାରେ ସ୍ୱାଧୀନତା ଆନ୍ଦୋଳନର ଏକ ମହାର୍ଘ ନେତୃତ୍ୱ, ତାଙ୍କ ପ୍ରତି ଗଭୀର ଶ୍ରଦ୍ଧା ନିବେଦନ କରୁଛୁ। ଏବଂ ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଯେଉଁ ଅମର ଶହୀଦମାନେ ଏବଂ ଯେଉଁ ବିଶିଷ୍ଟ ଜନନାୟକମାନେ ଏ ସ୍ୱାଧୀନତା, ଏ କଷ୍ଟଲବ୍ଧ ସ୍ୱାଧୀନତା ଆମକୁ ପ୍ରଦାନ କରିଥିଲେ, ସେମାନଙ୍କ ପ୍ରତି ଆମର ବିଜୁ ଜନତା ଦଳ ତରଫରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ଓ ଭାଇ, ସାହାଯ୍ୟ। ଭାଇ, ଟିକେ।